ଗୁରୁଦେବ, ବହୁ ଦୂରେ ଦେଖାଯାଏ ଏକ ଆଶ୍ରମ। ବୋଧ ହୁଏ ଆଶ୍ରମେ ନାହାନ୍ତି କେହି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ଗୌତମଙ୍କ ଋଷି ଏ ଆଶ୍ରମେ। ଦିନେ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ନିଜେ ଗଲେ ହିମାଳୟ।
ତାପରେ କଣ ହେଲା ମୁନି?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ।
ପତ୍ନୀ ଅହଲ୍ୟା ଥିଲେ ରୂପବତ। ଇନ୍ଦ୍ର ରୂପ ଦେଖି ରୂପ ହେଲେ ରୂପମୁଗ୍ଧ। ଗୋର ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବେ ଜନ୍ମ।
ତେବେ ଚାଲନ୍ତୁ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ଅବତରେ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧରାରେ ଅବତରେ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଚାପେ ଅହଲ୍ୟା ଋଷି ଚାପେ ଅହଲ୍ୟା ହୋଇଲା ପାଷାଣ। ଏ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ। ଏ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳ ସନ୍ତ ସଦା। ଏ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରଣ ପ୍ରଭୁ ପାଳନ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ଏ ପରମ ବ୍ରହ୍ମ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ଅନେକ ଦିନର ଅଭିଶାପ ମୋର କରିଲେ ଲୋଚନ। ଲଭିଲି ମୁଁ ପୂର୍ବ ଜନ୍ମ ମୋହର।
ଯାଅ ଯାଅ ଅହଲ୍ୟା, ଅଭିଶାପ ତୁମ ହେଲା ମୁକ୍ତି।
ବତ୍ସ, ବତ୍ସ, ଏ ହେଉଛି
ଏ ହଉଛି ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଆୟୁଷ୍ମାନ ସତୀ।
ପ୍ରଭୁ, ପାପ ଭାର ଅନେକ କାଳରୁ ପ୍ରାଣ ଛାଡ଼ି ପଡ଼ିଥିଲି ପାଷାଣ ଶରୀରେ। ଆଜି ତମ ପାଦ ସ୍ପର୍ଶ ପାପ ଜନ୍ମ ଉଦ୍ଧାରିଲା ମତେ। ଯାଅ ଅହଲ୍ୟା।
ଯାଅ ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ। ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ଗୌତମ ଋଷି ଜଣାଇଦେବ କୋଟି କୋଟି ପ୍ରଣାମ ଆମ୍ଭର।
ପ୍ରଣାମ ପ୍ରଭୁ। ଆସ ରାମ।
ଆସ ରାମ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।
ଏହି ଦେଖ, ପତିତ ପାବନୀ ମା ଜାହ୍ନବୀକୁ ଦର୍ଶନ କର।
ପ୍ରଣାମ ମା ପତିତ ପାବନୀ ଗଙ୍ଗା।
ତୁମ ପୂର୍ବ ବଂଶଧର